ବସିଛି ଏଇଠି। ମାମା, ମାମା, କିଏ ତ ସାଙ୍ଗମାନେ, କେଦାର ତାର ରୋଷେଇ କରୁଛି। ଏ କେଦାର ଉପରେ ବେଲୁନ ପ୍ଲାଣ୍ଟଟା ହବ।
ହୃଦୟରେ ଯେତେ ଦୁଃଖ ସମସ୍ୟା ଥାଉ ନା କାହିଁକି, ସାମ୍ନାରେ ଯିଏ ତା ସାଙ୍ଗେ ଟିକେ ମୁସ୍କୁରାଟ ଚେହେରା ଟିକେ କଥା ହେଲେ ଭଲ ଲାଗିବ।
ଭଲ ଲାଗେ, ଅଧା ଦୁଃଖ ପଳାଏ।
ଅଧା ବି ଦୁଃଖ ପଳାଏ। ତ ସାମ୍ନା ବାଲାକୁ ଜାଣିବା ଆବଶ୍ୟକତା ନାହିଁ କି ମୋ ମନରେ କଣ ଅଛି, ବାସ୍।
ବଢିଆ ମେସେଜଟା ଗଲା।
ଯାଅ, ପଳାଅ।
ସତରେ ପଳଉଛି?
ପଳାଅ।
ପଳଉଛି?
ପଳାଅ କହିଲି ତ।
ପଳଉଛି?
ଯାଅ।
ଝିଅ, ପଳେଇବି?
ଶୀଘ୍ର ଯାଅ।
ମାମା, ପଳେଇବି ଯଦି ସେ ହସି ଆରେ।
ପଳାଅ।
ତ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଜିର ବ୍ଲଗକୁ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ମୋ ଝିଅ ମୋତେ ଦେଖିକି ହସୁଛି ଆଉ ବସିଛି ସିଏ, ହେଲା, ସେ ବସିଛି ଏଇଠି। ମାମା, ମାମା, କିଏ ଗଳି ପଡ଼ିଲା ମାମା? କିଏ ଗଳି ପଡ଼ିଲା? ଡୋ କିଏ ହେଲା? ଡୋ କିଏ ହେଲା? କିଏ ହେଲା ଡୋ? କିଏ ହେଲା ଡୋ? କିଏ ହେଲା ଡୋ? କିଏ ଡୋ ହେଲା? ଡୁଡୁ। ସକାଳୁ ମେଞ୍ଚେ ପାଉଡର ଲଗେଇ ଦଉଛି ମା, ହେଲା, ଖାଲି ଗୁରା ହେଇଯିବୁ ତ। ତ ରୁବି ତାଙ୍କର ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ପୁରା ରେଡି। ଘରେ କିଛି ନାହିଁ, ମୁଁ ଯାଅ ଜଲ୍ଦି ଆଣ, ଜଲ୍ଦି ଆଣ ଦୋକାନରୁ, ଏଟା ଆଣ, ସେଟା ଆଣ, ସେଟା ଆଣ କହିକି ମୋ ମୁଣ୍ଡ ଖାଇଲେଣି। ତ ମୁଁ ଯାଉଛି ଟିକେ ଦୋକାନକୁ। ତୁ ଗୋଡ଼ ଧରିଥା ସେମିତି, ହେଲା, ତୁ ସେମିତି ଗୋଡ଼ ଧରିଥା। ଜୁମ୍ କରିଦେବା ଟିକେ, ଜୁମ୍ ହଉନି। ତ ମୁଁ ଯାଇକି ଟିକେ ନେଇ ଆସେ ମାର୍କେଟରୁ କ'ଣ ସକାଳୁ ଜିନିଷ ଯାଇକି ଆସେ। ଆଉ ସମୟ ହେଇଗଲାଣି 8:45। ସମୟ ତ କାହାକୁ ଅପେକ୍ଷା କରେନି, ସିଏ ତାର ମାଡ଼ି ଚାଲିଛି, ଆମେ ଖାଲି ପଛରେ ରହିଯାଉଛେ। ତ ଯାଇକି ଜିନିଷ ନେଇ ଆସେ। ଜିନିଷ ଆସିଲା ପରେ କ'ଣ କ'ଣ ଖାଇବା ହେବ, କ'ଣ ପିଇବା ହେବ, ଦେଖିବା ଟିକେ କ'ଣ। ସକାଳୁ ତ ଭାତ ବନେଇବ କହୁଥିଲା। ଆଉ ମୋ ଲାଇଫରେ ଖାଲି ଭାତ ଖାଇ ଖାଇ ଭାତ ବଢ଼ିଗଲାଣି ମୋ ପେଟ। କ'ଣ କହିବ? ଭୋକ? ଠିକ୍ ଅଛି, ତ ଯାଇକି ଆଣିବା। ବାହାର ପାଗ ପୁରା ଖରା, ମାନେ ବର୍ଷା ହେଇଯାଉଛି, ବର୍ଷା ହେଇକି ଛାଡ଼ି ଯାଉଛି, ଛାଡ଼ିଗଲା ପରେ ଯେଉଁ ଖରାକୁ ସେଇ ଖରା, ଏତେ ଗରମ ଯେ ପୁରା ବିରକ୍ତ ଲାଗୁଛି। ଏଇ ଛୁଆ ସେପଟେ କୋଉଠି ଅଛି, ଚାଲ ଚାଲ। ଛେକିଲେ କ'ଣ ହବ? ବାରିକାର୍ଡ ଆମର ଝିଅ ସକାଳୁ ଶୋଉଛି ବୋଲି ଆମେ ତା ଚାରିପଟେ ସବୁ ତକିଆ ଦେଇକି ଏମିତି ରଖୁଛୁ, ଦେଖିଲାକୁ ସିଏ ତାକୁ ପାର କରିକି ଲଙ୍ଗି ଯାଉଛି।
ଦେଖୁନ।
ନାଇଁ, ଶୋଇଛି, ଯୋଉଠି ଯେମିତି ଶୋଇବା କଥା ସେମିତି ଶୋଇଛି। ତ ଯିବା, ଯାଇକି ଜିନିଷ ଟିକେ ନେଇ ଆସିଲା ପରେ କ'ଣ କ'ଣ ଆଉ କହୁଛି ଭିଡ଼ିଓରେ ଦେଖିବେ। ମାମା, ମାମା, ପାକୁ। କ'ଣ ଗୋଡ଼ ଦିଟା ଧରିକି ସେ କ'ଣ ବେଙ୍ଗ ଭଳିଆ ବସୁଛୁ? ଓଇ ଟୁଟୁ, ଚୁଚୁ ଚୁଚୁ ଚୁଚୁ, ପାକୁ ଚୁଚୁ। ମୁହଁରେ ପାଉଡର ମେଞ୍ଚେ ଲାଗିছে, ଚାଟି ପକା ତାକୁ, ଚାଟି ପକା ପାକୁଲୁ, ଚାଟି ପକା। କହିଦେ, ଖି କରିଦିଅ, ଖି କରିଦିଅ ଟିକେ, ଖି କରିଦିଅ ଟିକେ ପାକୁ ମାମା, ଖି କରିଦିଅ ଟିକେ। କାହିଁ ଲାଗି ହସୁଛି ସକାଳୁ ପାଗଳଟା ଭଳିଆ? ସକାଳୁ ଉଠିକି ଦାନ୍ତଟା ଦେଖୁଛି ଫେ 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 ଫେ। ପଛଆଡ଼େ ବ୍ୟାକଗ୍ରାଉଣ୍ଡଟା ଦେଖ ତମର କେମିତି ଫାଟିକି ଅଛି, ହେଲା। ହଉ, ଯିବା। ଶୁନୁ, ଝିଅ ସେଠିକି ଜୋର, ମାନେ ମା ସେଠିକି ଜୋରେ ଚମକିଲା, ଝିଅ ସେଠିକି ଜୋରେ ଚମକିଲା। ତ କ'ଣ କ'ଣ ଗୋଟେ ବନଉଛନ୍ତି ଏଠି? କ'ଣ ଶାଗ ଭଜା? ଏଟା ଗୋଟେ ଶାଗ, ଏଟା ଗୋଟେ ଶାଗ ନା ଅଲଗା ଅଲଗା ଗୋଟେ?
ଏଇଟା ଡାଙ୍ଗ ଗୋଟେ, ଏଟା।
ଆଚ୍ଛା, ତ ଶାଗ ଭଜା ହବ। ଆକ୍ଚୁଆଲି ଆମର ପଖାଳ ଗୁଡ଼ା ବହୁତ ରହିଯାଇଛି ଏଠି। ଆ ଭିତରେ ଅଛି?
ନାଇଁ।
ତାପରେ ନାହିଁ, ସେପଟେ ପଖାଳ ଗୁଡ଼ା କାଲି ରାତିରେ ରହିଯାଇଛି। ତ ସକାଳୁ ସକାଳୁ ଗୋଟେ ଶାଗ ଭଜା, ପଖାଳ, ଆଉ କ'ଣ କରିବ?
ଦେଖିବା।
ଦେଖିବା, ଦେଖିବା କ'ଣ କ'ଣ ହେଉଛି। ନାଇଁ କି ଏମିତି କାହିଁ ଚାଲି ବୁଲୁଛ, ପାଉନ ନା କ'ଣ କିଛି? ତ ସାଙ୍ଗମାନେ, ସକାଳୁ ସକାଳୁ ମୋର ଖାଇବାରେ ଅଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ମାନେ ପଖାଳ, ବେଲାଏ ପଖାଳ, ତା ସାଙ୍ଗରେ ଛୁଇଁ ବେସର ଭଜା ଟିକେ ବଢ଼ିଆ ହେଇଛି। ତା ସାଙ୍ଗରେ ଅଛି ଟିକେ ଶାଗ ଭଜା, ପିଆଜ ପଡ଼ିକି ଲଙ୍କା ପଡ଼ିକି ମସ୍ତ ହେଇଛି। ତା ସାଙ୍ଗରେ ଅଛି ଟମାଟୋ ଚଟଣିଟା। ମୋ ଝିଅ ସିଆଡ଼େ ଶୋଇପଡ଼ିଛି, ମୋ କଥା ଶୁଣିକି ଟିକେ ଅଳସ ମାଗିଲାଣି। ମୋ ସ୍ତ୍ରୀ ଏଇଠି ବସିଛି। ତ ଖାଇଦେବା, ପଳେଇବା ଅଫିସ୍।
ଆଗ ଟେଷ୍ଟ କରିବା ଟିକେ ଛୁଇଁ ଭଜାଟା କେମିତି ହେଇଛି। ମୋ ଫେଭରାଇଟଟା ବଢ଼ିଆ ସିଝିଛି। ଟିକେ ଟେଷ୍ଟ କରିଦେବା ଶାଗ ଭଜାଟା। ପଖାଳ ସାଙ୍ଗରେ ଶାଗ ଭଜାଟା ଯେଉଁ ମଜା, ମାନେ କେହି ନାହିଁ। ଶାଗଟା ଶୁଣୁ ବଢ଼ିଆ ହେଇଛି, ମିଠା ମିଠା ଶାଗଟା, ମାନେ କଷି ଶାଗଟା ଥିଲା, ବଢ଼ିଆ ସିଝିଛି, ବଢ଼ିଆ ହେଇଛି। ତ ସାଙ୍ଗମାନେ, ଖାଇଦେବା। ଷ୍ଟାଇଲ୍ ମାରିବାକୁ ଆଉ ସମୟ ନାହିଁ, ବହୁତ ଲେଟ୍ ହେଇଗଲାଣି, ଅଫିସ୍ ଯିବା।
ତୁ ଦୌଡ଼ିବୁ ଏଇନୁ?
ଦୌଡ଼ା। Ready?
One,
1, 2, 3, Start.
start. ଦୌଡ଼ିଲା, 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 ଦୌଡ଼ିଲା।
ଗଳି ପଡ଼ିଲା, ଦୌଡ଼ିବା ବଦଳରେ ଗଳି ପଡ଼ିଲା ଭୋକ। ତେଲ, ଏଇଟା ରସୁଣ। ଆଜି ନିଆଁଟା ଜଳିବ।
ସରିଗଲା।
ଏଇଟା ଯଦି ପୁରା ନିଆଁଟା ପୁରା ଏଇଟା ହିଁ ଦରକାର ଥିଲା।
ପୁଣି ହବ।
ଏଇଟା କଣଟା, ଏଇ ଜିନିଷଟା?
ଇଏ ହଉଛି ଗାର୍ଲିକ ପେଷ୍ଟଟା, ଚିଲି ପେଷ୍ଟ।
ଆଚ୍ଛା, ଆମର ଜ୍ୟୋତି ଭାଇ ବନଉଛନ୍ତି। ଏଟା ଚିଲି ମସରୁମଟା ହବ, ତାପରେ ଚାଉମିନଟା ହବ।
ଚିଲି ଚିକେନ ହବ, ନାଇଁ, ଚିଲି ଚିକେନ ହବ।
ଜ୍ୟୋତି, ଟିକେ ଗ୍ରେଭି, ମାନେ ଟିକେ ଲିକ୍ୱିଡ, ମାନେ ସେମି ଲିକ୍ୱିଡ ଯେମିତି ରହିବ। ହଁ,
ଆଜ୍ଞା, ଚିଲି ଚିକେନ
ଏଇଟା କର୍ଣ୍ଣଫ୍ଲୋରଟା ଆସିଲା ନାଇଁ କି? କର୍ଣ୍ଣଫ୍ଲୋର ସାଙ୍ଗରେ ପାଣିଟା। ତମେ ଆଉ ଜ୍ୟୋତି, ଆମେ ଏଥର ଘରେ ବନେଇ ଖାଇବୁ ହେଲା, ଆଉ ତମ ପାଖକୁ ଆସିବୁନି। ତାପରେ ସୋୟା ସସ୍, କଲର ଆସିଗଲା। ଆଉ ଏଇଟା ସ୍ତ୍ରୀ ଲୋକଙ୍କର କାମଟା କରିଦେଲ।
ନହେଲେ ଜଣା ପଡ଼ିବନି ନା।
ନା ନା, ସେଟା ଦରକାର। ପରଫେକ୍ଟ। ତ ଜ୍ୟୋତି ଆମର ବନେଇକି ଦେଇ ଦଉଛନ୍ତି ଏଠି ଆମର। ଏଇଟା ଭେଜ ନୁଡୁଲ୍ସଟା ସେପଟେ ପ୍ୟାକ୍ ହେଇଯାଇଛି। ମସରୁମ କଣ ଚିଲି ପନିରଟା ତ ଘରକୁ ଗଲେ ଟେଷ୍ଟ କରିବା। କାଲି ଟେଷ୍ଟ ଭଲ ଥିଲା, କାଲି ଭେଜଟା ଭଲ ଥିଲା ବୋଲି ମୁଁ ଆଜି ଆସିକି ଆଉଥରେ ମୁଁ କହିଲି ଆଉ ନେଇଯିବା ଟିକେ। ଯେତେବେଳେ ଇଚ୍ଛା ହଉଛି 2-4 ଦିନ ଖାଇଦଉ, ତାପରେ ପୁଣି ବନ୍ଦ କରିଦବା। ଏଇ ସବୁ ମସଲା ଗୁଡ଼ା ଅଛି। ଏଇଟା କ'ଣ? ଏଇଟା ସେ ଗୋଲମରିଚଟା ବୋଧେ। ଏଇଟା ଚାଇନା ସଲ୍ଟ, ଏଇଟା ଲୁଣ, ଏଇଟା କ'ଣଟା? ଚିନି।
White pepper.
ଏଇଟା କ'ଣଟା?
ସେଇଟା ଚିନି, ସେ ସାଇଡ଼ଟା ହ୍ୱାଇଟ୍ ପେପର।
ଚିନି, ଏଇଟା ହ୍ୱାଇଟ୍ ପେପରଟା। ତ ସାଙ୍ଗମାନେ, ସମୟ ହେଇଯାଇଛି ରାତି 8:30, ପହଞ୍ଚିଗଲି ଘରେ। ସବୁଦିନ ସେଇ ଗୋଟିଏ କଥା, ସକାଳେ ଯିବି, ରାତି ଲେଟ୍ରେ ଫେରିବି। ଦେଖିବା ଆମର କେଦାର କ'ଣ କରୁଛନ୍ତି। କେଦାର ଆମର ବସିକି ଗୋଟେ ହାଏ, ସେ ସମସ୍ତଙ୍କୁ ସଦାବେଳେ ହାଏ କରନ୍ତି ସାଙ୍ଗମାନଙ୍କୁ।
ହାଏ।
ଭଲ, ସବୁବେଳେ ଯେତେବେଳେ ଦେଖେ ମାନେ ହାଏ କରିବେ। ଭଲ, କାହାକୁ ଦେଖିଲେ ଟିକେ ହାତ ଉଠେଇଦେବା, ନମସ୍କାର ଟିକେ କରିଦେବା। ଏଇଟା ଏଇ ତ ଜୀବନ ଖୁସି ବା,
ହଁ ତ, ଏଇ ତ ଜୀବନ ଖୁସି ଖୁସି।
ହଁ ନା ନାଇଁ?
ହଁ ସାର୍।
ମଣିଷକୁ ମଣିଷ ଦେଖିକି ଟିକେ ହସିଦବ, ଟିକେ ଦେଖିଲେ କୋଉଠି ଦେଖିଲେ ଚିହ୍ନିବ। ଲୋକ ଅଛନ୍ତି ମୁହଁ ଫେରେଇକି ପଳେଇବେ, ବହୁତ ଲୋକ ଅଛନ୍ତି ମୁହଁ ଫେରେଇକି ପଳେଇବେ।
ମାନେ ସାର୍, ହୃଦୟରେ ଯେତେ ଦୁଃଖ ସମସ୍ୟା ଥାଉ ନା କାହିଁକି, ସାମ୍ନାରେ ଯିଏ ତା ସାଙ୍ଗେ ଟିକେ ମୁସ୍କୁରାଟ ଚେହେରା ଟିକେ କଥା ହେଲେ ଭଲ ଲାଗିବ।
ଭଲ ଲାଗେ, ଅଧା ଦୁଃଖ ପଳାଏ।
ଅଧା ବି ଦୁଃଖ ପଳାଏ। ତ ସାମ୍ନା ବାଲାକୁ ଜାଣିବା ଆବଶ୍ୟକତା ନାହିଁ କି ମୋ ମନରେ କଣ ଅଛି, ବାସ୍।
ବଢିଆ ମେସେଜଟେ ଗଲା। ସଦାବେଳେ ଯାହାକୁ ଦେଖିବେ ହସିବେ, ହେଲା।
ଯୋଉମାନେ ଦେଖୁଛନ୍ତି, ମୋ ପାଇଁ ଗୋଟେ ଲାଇକ୍ ଟେ ଦେବେ ପ୍ଲିଜ।
ସ୍ୱାର୍ଥପରିଆ କଥାଟା କହିଦେଲା। ତ
ନାଇଁ ନାଇଁ, ଆରେ ମୁଁ ସ୍ୱାର୍ଥପର କଥା କୁହେନି ସାର୍।
ଯାହାକୁ ଦେଖିବେ ଟିକେ ହସିଦେଲେ କି ତା ସହିତ ପଦେ ଦି ପଦ କଥା ହେଇଗଲେ ମନର ଟିକେ ଦୁଃଖ ବି ପଳାଏ।
ହଁ, ମୁଁ ମୋ ଭିତରେ ଯାହା ବି ଥିବ ବାହାରକୁ ଲିକ୍ ଆଉଟ୍ କରିବାକୁ ଦିଏନି ସାର୍।
ହେଲା। ହଁ, ବାସ୍, ନିଜ ମନ ଭିତରେ ଯାହା ଦୁଃଖ ଅଛି କାହାକୁ କେବେ ଜଣାନ୍ତୁନି। ବଢିଆ କଥାଟେ କହିଲା ଆମର କେଦାର ଆଜି।
ଯିଏକି ମାନେ ତାର କିଛି ଉପାୟ ଦେଇପାରେ, ତାକୁ ହିଁ ମୁଁ ସେୟାର କରେ।
Very good, very good.
ଅନ୍ୟ କାହା ପାଖରେ ସେୟାର କରିପାରିବିନି ଆଉ ମୁଁ କାହା ପାଖରେ ଏମିତି କାନ୍ଦିବିନି ସାର୍।
Very good. ତ ଆଜି କଣ ରୋଷେଇ ହେଇଛି ଆମର?
ସାର୍, ଆପଣ କଣ ଆଣିଛନ୍ତି ଏଇଟା?
ଏଇଟା ମୋର ଜଣେ ସବସ୍କ୍ରାଇବର ଭାଇ ବନେଇକି ଦେଇଛନ୍ତି। ହେଲା, ମୋର ଚ୍ୟାନେଲକୁ ସବସ୍କ୍ରାଇବ କଲେ ସେ ଆମର ହଉଛନ୍ତି ଜ୍ୟୋତି ଭାଇ। ମୁଁ ଯୋଉଠୁ ଏଇଟା ଆଣିଲି, ଭିଡ଼ିଓଟା ଦେଖିଦେବେ ଆପଣ ପଛରେ କ'ଣ କ'ଣ ବନେଇକି ସେ କେମିତି ବନେଇକି ଦେଇଛନ୍ତି ଜ୍ୟୋତି ଭାଇ।
ଭଲ ପିଲା।
ହୋଟେଲରୁ ଅଛି ବୋଧେ ଲାଗୁଛି।
ନା, ଏଇଠି ରୋଡ ସାଇଡରେ ସେ ଜଣେ ତାଙ୍କର କ'ଣ ଅଛି ଗୋଟେ ଢାବାଟେ, ଢାବା ତ ନାଇଁ, ଛୋଟିଆ ଫାଷ୍ଟଫୁଡ ଦୋକାନଟେ। ତ ସିଏ ବନେଇକି ଦେଇଛନ୍ତି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ ବି କରିଦେଲେ। ଭାଇ କୋଉ ଚ୍ୟାନେଲ ଭିଡ଼ିଓ ବନାଉଛନ୍ତି? ହଁ, ସବସ୍କ୍ରାଇବ କରିଦେଲେ। Thank you for that.
ଆଚ୍ଛା।
ହେଲା।
ଆଲୁମିନିୟମ ଫଏଲ ଦେଖି ମତେ ଲାଗିଲା କିଛି ହୋଟେଲ ବୋଧେ କିଣିକି ଆଣୁଛନ୍ତି।
ସେଇ ହୋଟେଲ ନୁହଁ, ଆଉ କଣଟା କି ହେଲା।
ମୁଁ କିଣିକି ଆଣୁଛନ୍ତି ଭାବିଲି ମୁଁ।
ହଁ, କିଣିକି। ଆରେ, ସେ କଣ ପଇସା ନେବେ ନା କଣ? କି କଥା କୁହ ତମେ? ପଇସା ନେଇଛନ୍ତି। ତ ଏଠି ତିଆରି ହେଇଛି ଆମର କେଦାର ବନେଇଛନ୍ତି କଣ, ଛୋଲା ତରକାରୀ ସାଙ୍ଗରେ ରୁଟି।
ରୁଟି।
ଏଇଆ ତ ଭେରି ଗୁଡ। ତ ମୁଁ ଚାଲିଲି ଘରକୁ, ଦେଖିବା ସେ ୟାକୁ ଟେଷ୍ଟ କରିବା ଭାଇଙ୍କର, ସୂର୍ଯ୍ୟ ଭାଇଙ୍କର ଚାଉମିନ ମାନେ ଭେଜ ନୁଡୁଲ୍ସକୁ ଆଉ ଗୋଟେ ହେଲା ଚିଲି ପନିର। ଯାଇକି ଟେଷ୍ଟ କରିବା। ଆଗ ଘରକୁ ପହଞ୍ଚେ, ମାହୋଲ ଦେଖେ। ତିନିଟା ମାନେ ତିନିଟା ଫ୍ଲୋର ଚଢ଼ିକି ଆସିଲାକୁ ମାନେ ଗୋଡ଼ ହାତ ଗୁଡ଼ା କାମ କରୁନି ଆଉ କିଛି। ବାସ୍, ଘର ଦ୍ୱାର ସବୁ ଏମିତି ପଡ଼ିଛି। ଲାଇଟ୍ ପା ପଳି ପଳି ଜୋତା ଖୋଲୁ ଖୋଲୁ ଦେଖିବା ଘରଣୀ ଆମର କ'ଣ କରୁଛନ୍ତି। ମାମା, ମାମା, ମୋ ଝିଅ ମତେ ଦେଖିକି ହସିଦେଲା, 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 ମାମା ହସିଦେଲା।
ଟାଇମ୍ କେତେ ହେଲା?
ହାଁ?
ଟାଇମ୍ କେତେ ହେଲା?
ଟାଇମ୍ ହେଲା, ଆଜି କଣ ଟାଇମ୍ ପଚରା ହେଲାଣି? 9ଟା ମାନେ।
Get out.
ହାଁ?
Get out.
Get out. ମୁଁ ତମ ପାଇଁ ମୋର ଜଣେ ସବସ୍କ୍ରାଇବର ଭାଇ ମତେ ଦେଇଛନ୍ତି ଆଜି ଏତିକ।
ସତ ନା?
ଆଉ
ତମେ ଗେଟ୍ ଆଉଟ୍ ଆଗ, ମୋ ଦରକାର ନାହିଁ।
ମାମା, ପଳେଇବି।
ଆଉ ରୁହ ଟିକେ, ମୁଁ ତାକୁ ପିନ୍ଧେଇ ଦିଏ ହଗିସଟା, ତାପରେ ତମ କଥା କହୁଛି।
ଇରେ ବାପୁ ମା, ଆଜି କଣ ଧର୍ମପତ୍ନୀ ପୁରା ଫାୟାର।
କିନ୍ତୁ ଟାଇମ୍ ଜାଣିପାରୁଛ ନା ନାଇଁ? ବିରକ୍ତ ସବୁଦିନ ଗୋଟେ କରୁଛ।
ମୋ ସ୍ତ୍ରୀ ମତେ ରାଗୁଛି, ସେ ପୁଣି ହସି ହସି ରାଗୁଛି। କେତେ ପ୍ୟାର, କେତେ ପ୍ୟାର।
ପଳା ରୁମରୁ।
ମୋ ଝିଅ ଅନେଇଛି ଭାରି, କଣ ବାପା ଏମିତି ପାଗଳ ଭଳିଆ ହେଇଛି ଆଜି।
ରୁମରୁ ଯାଅ ଶୀଘ୍ର।
ନାଇଁ କି ମାମା, ନାଇଁ କି ମାମା, ନାଇଁ କି ମାମା, ମୋ ଜନ, ମୋ ଜନ, ମୋ ଜନ। ତତେ ତଳେ ଶୁଆଇ ଦେଇଛନ୍ତି, ତଳେ ଶୁଆଇ ଦେଇଛନ୍ତି। ହଉ, ମୁଁ ଘରକୁ ଯିବି। ଘରକୁ ଯଦି ଯିବି, ୟାକୁ ନେଇକି ସବୁ ପଳେଇବି।
ନାଇଁ, ତମେ ଯାଅ।
ୟାକୁ ତାହେଲେ ମୁଁ ବି ୟାକୁ ନେବିନି ତ? ୟାକୁ ବି ନେଇଯିବି ତ?
ଖୋଲିଛି, ଯାଅ, ପଳାଅ।
ସତରେ ପଳଉଛି?
ପଳାଅ।
ପଳଉଛି?
ପଳାଅ କହିଲି ତ।
ପଳଉଛି?
ଯାଅ।
ଝିଅ, ପଳେଇବି?
ଶୀଘ୍ର ଯାଅ।
ମାମା, ପଳେଇବି ଯଦି ସେ ହସି। ଆରେ।
ପଳାଅ।
କଣ କବାଟ ବାଟ ବନ୍ଦ କରିଦେଲ? ସୁନୁ, ଗରମ ଲାଗିଲାଣି, ବିରକ୍ତ ଲାଗିଲାଣି, ଚାଲ ଖୋଲ। ଖାଇବନି ତ? ବନ୍ଦ କରିଦେଲେ।
କାଲିଠୁ ଲେଟ୍ରେ ଆସିବନି କୁହ।
ହେଁ?
କାଲିଠୁ ଲେଟ୍ରେ ଆସିବନି।
ହଁ, କାଲିଠୁ ଲେଟ୍ରେ ଆସିବିନି।
7:30ରେ ଆସିବ।
ହେଁ?
7:30ରେ ଆସିବ।
ହଁ, 7:30ରେ ଆସିବି। ତା ଆଙ୍ଗୁଠିଟା ଏଇଠି ପୁରେଇଛି। ଏଇଠି ଆମର ଗୋଟେ କଣାଟେ ଅଛି ଡୋରରେ, ହେଲା। ବାସ୍, ଯା ନମନୀୟ। ଏ ଖସିଗଲା, ଖସିଗଲା, ଖସିଗଲା। କାଇଁ ଝିଅ? ଚୁ ଚୁ ମାମା, ଏଇଟା ତମେ, ଝିଅ ନାହିଁ। ଖୋଲ, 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 ଟେଷ୍ଟ କରିବା ସୂର୍ଯ୍ୟ ଭାଇଙ୍କର।
ପ୍ରମିସ୍ କର।
ହଁ, ମୁଁ କାଲିକି ଆସିବି। ପ୍ରମିଜ କରିପାରିବିନି କଣ?
ସେଇ କଣାରେ ଟିକେ ପ୍ରମିସ୍ କର।
ଚାଲ, କଣ, ଚାଲ, ଖୋଲ ଜଲ୍ଦି ୟାର।
ନା, ମୁଁ ନାଇଁ।
ନ ଖୋଲେ ନାହିଁ, ମୁଁ ତା ଭିତରେ ବେଳକୁ ଏଗୁଡ଼ାକୁ ଗରମ ଅଛି ନା, ନଷ୍ଟ ହେଇଯିବ। ସେ ତାର ନାଟକ କରୁଥାଉ ଶୈତାନ। ରେଡି କରିଦବା, ରେଡି କରିକି ନେଇକି ଯିବା। ଦେଖେ କେମିତି ଖୋଲିବନି ତ। ଯେମିତି ବଢ଼ାବଢ଼ି ଷ୍ଟାର୍ଟ ହେଇଛି, ଖୁଡୁରୁ ଖୁଡୁରୁ ଶୁଭିଛି, ବିଲେଇ ଦୌଡ଼ି ଆଇଲା ଖାଇବାକୁ। ଏଇଠି ଗରମା ଗରମ ଚାଉମିନ, ଭେଜ, ସବୁ ଭେଜ। ୟାରି ଯୋଗୁଁ ମୋ ଜୀବନ ଭେଜ ହେଇଗଲା। ନାଇଁ, ମୋର ଅଛି ନନ୍ ଭେଜ। ଏଇଠି ଗୋଟେ ଚିଲି ପନିରଟା, ଏ କଲର୍ ବଢ଼ିଆ ହେଇଛି। ଇଏ ବି କାଲି ବଢ଼ିଆ ଥିଲା, ଆଜି ଏବେ ଟେଷ୍ଟ କରିକି ଦେଖିବା। ମୋ ବ୍ୟାଗରେ ସୁନୁ ଗୋଟେ ଅଛି ଚିକେନ ରୋଲଟେ, ହେଲା। ହଁ, ମୁଁ ସେଟା ଖାଇବି ଆଉ କ'ଣ। ଚଲ ତ ଟେଷ୍ଟ କରିବା। ପନିରଟା ବଢ଼ିଆ ସଫ୍ଟ ହେଇଛି।
ବନା।
ବଢ଼ିଆ ସଫ୍ଟ ହେଇଛି, ବଢ଼ିଆ ସଫ୍ଟ ହେଇଛି। ହୁଁ, ଭଲ ହେଇନି? ବଢ଼ିଆ ହେଇଛି। ଆରେ, ମୋ ରୋଲଟା ଆଣ, ବ୍ୟାଗରେ ଅଛି। ଟିକେ ପ୍ଲିଜ୍ ଆଣ।
ଏଇଟା ମିଶା ହଉନି।
ଆଚ୍ଛା, ଏଇଠି ମିଶେଇବି, ମୁଁ ଖାଇପାରିବିନି ନହେଲେ।
ନା, ପରେ ଖାଇବ।
ହଉ, ପରେ ଖାଇବି। ତ ଆକ୍ଚୁଆଲି ସାଙ୍ଗମାନେ, ଇଏ ଦ୍ୱିପହରେ କିଛି ଭଲସେ ବନେଇକି ଖାଉନି। ମୁଁ ପଳେଇଲା ମାନେ ସିଏ ନାଟକ ଲଗେଇଲା ତାର। ପଖାଳ ଟିକେ ଥିବ ଖାଇଦେବ, ଏଟା ଟିକେ ଥିବ ଖାଇଦେବ, ଏମିତିଆ ଖାଇକି ସିଏ ସମୟ ବିତେଇ ଦେଉଛି। ତ ମୁଁ ଆସିଲା ବେଳକୁ ଭେଜ୍ ଗୁଡ଼ା ବି ଶସ୍ତା ଶସ୍ତା। ସେ ମୋତେ ନେଲା ପନିରଟା 140 ଟଙ୍କା କେତେ ନେଲା ଟୋଟାଲ୍। ତ ସେଇ ଯୋଉଟେ ନେଇ ଆସିଲି। ଟେଷ୍ଟ ଭଲ ହେଇଛି ପନିରଟାର। ଏଇଟା ଟେଷ୍ଟ କରିବା ଚାଉମିନଟା। ଚାଉମିନଟା ତ କାଲି ବଢ଼ିଆ ହେଇଥିଲା, ଆଜି ହଁ, ଭଲ ହେଇନି। ଆଉ ଆମେ ଖାଇଲା ମାନେ ଆମ ଝିଅ ଖାଲି ଅନେଇବ।
ଭଲ ଲାଗୁନି। ଆର ମାସଠୁ ଖାଇବୁ ତୁ ତୋର ପେଟ ପୁରା।
ମାମା, ମାମା, ତୁ ମୋ ଭଳିଆ ପେଟୁ ହବୁ ହେଲା, ମୁଁ ଜାଣିଛି।
ସେ ସେମି ସଲିଡ୍ ଖାଇବ।
ସେ ବସିଲାଣି ଧୀରେ ଧୀରେ ଏବେ। ତ ଖାଇଦେବା, ଖାଇଲା ପରେ ପୁଣି କିଛି ସମୟ ପରେ ଭାତ ରୋଷେଇ ହେବ, କ'ଣ ହେବ ଦେଖିବା ଆଗକୁ। ଆଉ ଯାହା ଆଗକୁ ହେଉଛି। ଆଉ ନା ରୋଷେଇ କରିବାର ପ୍ଲାନ୍ ନାହିଁ ଆଜି?
ଅଛି।
ଅଛି? କଣ ସେଇ କାହିଁ କହୁଛ? ହଉ, ତ ଖାଇବା। ଆଗକୁ କ'ଣ କ'ଣ ଦେଖିବେ ଆପଣ। ଇଏ ମା ଗୋ। ନାଲୁ, ନାଲୁ ମାମା, ନାଲୁ ମାମା।
ଏଇଟା ମୋ ଝିଅଟା, ଏଇଟା ଲାଲୁ ଲାଲୁ, ଏଇଟା ଲାଲ ବାହାରୁଛି ଲୋ, ଲାଲ।
ଦେଖ ଦେଖ, ଖାଲି ପେଟ ପାଟି ଖାଲି। ଏଇଟା ତ ଆଲୁ କାଇଁ, ଆଲୁ କାଇଁ, ଆଲୁ କାଇଁ, ଆଲୁ କାଇଁ? ପାକୁ, ପାକୁଲୁ, ପାକଲୁ।
ହାତଟା ଛଡ଼ାଅ।
ଓ ଡିଶ ଡିଶ। ତ ସାଙ୍ଗମାନେ, ରୁବି କରୁଛନ୍ତି ରୋଷେଇ। ଏବେ ହେବ ବେଲୁନ ପ୍ରାଙ୍କ ହେଲା। ଏଟା ନେବି କେମିତି? ହଁ। ହୁଁ। ସବୁ ବସିକି ମୋବାଇଲ ଦେଖା ଚାଲୁଛି। ପାଣି ସବୁ ପକେଇଦେଲା। ମୋବାଇଲ ଦେଖା ଚାଲିଛି, ଏଠି ବଜା ଚାଲିଛି। ତମେ କଣ ଭାବିଲ, ଗ୍ୟାସ୍ ଫାଟିଗଲା ନା କଣ? ହଁ? ରଙ୍ଗ ଦେଖାନ। ଚାଲ ଯିବା ତଳକୁ, ତଳକୁ ଯିବା। ସମସ୍ତେ ଚାଲ ମା, ଚାଲ ତଳକୁ ଯିବା। ହେଲା, ତଳକୁ ଯିବା। ତ ସାଙ୍ଗମାନେ, ଆମର ଏଇଠି ବସିଛି, ସବୁ ଛିଟକେଇ ଦେଲା, ସବୁ ଅସନା କରିଦେଲା। ତ ଏଇଠି ଆମର ବସିଛି ଡାଲିଟା, ହେଇଗଲା ଡାଲିଟା। ଆକ୍ଚୁଆଲି ଡାଲିଟାକୁ ଧିମି ଆଞ୍ଚରେ ଫୁଟେଇ ଫୁଟେଇ କରିବ ଯେଉଁ ମଜାଟା, ଏଇ ଯେଉଁ ଆଜିକାଲି ପ୍ରେସର ମାରି ଦେଉଛନ୍ତି, ମାନେ ତାର କିଛି ଭାଲ୍ୟୁ ନାହିଁ। ହେଲା, ତ ବସିଛି ଡାଲି, ତା ସହିତ ଏଠି ବସିଛି ଛଚିନ୍ଦ୍ରା ଭଜା। ଛଚିନ୍ଦ୍ରା ଅଛି ନା, ତାକୁ ପୁଣି ସାରିବାକୁ ପଡ଼ିବ। ହେଲା, ତ ଯିବା ଏବେ ତଳକୁ ଟିକେ ଯିବା। ଚାଲ ଶୁଣ, ଆସ ତଳକୁ ଟିକେ ପ୍ରାଙ୍କ କରିବା। ତ ସାଙ୍ଗମାନେ, କେଦାର ତାର ରୋଷେଇ କରୁଛି। ଏ କେଦାର ଉପରେ ବେଲୁନ ପ୍ରାଙ୍କଟା ହବ।
ସାର୍, ମୁଁ ଶବ୍ଦ ଶୁଣୁଥିଲି ଉପରୁ, ଡରଟା ମୁଁ ଡରିବିନି ଆଜି। ନାଇଁ, ମୁଁ
ଆମେ ଭାବୁଥିଲୁ ତାକୁ ଡରାଇବୁ।
ନାଇଁ, ମୁଁ ଶୁଣିଲି ସାର୍। ସାର୍, ଇଏ ପଚାରୁଛି ତିତିଲି ଝିଅ। ଏଇ ସାର୍ଙ୍କୁ ଟିକେ ଦେଖ। ରଖିଦିଅ ସାର୍, ବେଲୁନ ଫାଟବାର ଆସିବ।
ଆମେ ସେ ଆମ ସାଉଣ୍ଡ ଉପରେ ଶୁଣି ଦେଇକି ସେ ଆଗତୁରିଆ ସତର୍କ।
ନାଇଁ, ମୁଁ ଯେତେବେଳେ ଥିଲି, ମୁଁ ଜାଣିଛି ବେଲୁନ ଫାଟି ନିଶ୍ଚିନ୍ତ ଆସିବ ଉପରକୁ।
ସେ କିଏ କିରଣର?
ସିଏ ତା ପୁଅ ବା।
କିଏ ଏଠି କଥା ହଉଛି?
ଏଇ ହାଇ କର।
ଆଲେକ୍ସ କି ଆଲେକ୍ସ ନୁହଁ ଏଟା।
ନାଇଁ, ଇଏ ହିଁ ଆଲେକ୍ସ। ହାଏ।
ହଁ, ଆଲେକ୍ସ କାଇଁ?
ହେଇନି ଚୁଟି କାଟିଛି, ଚୁଟି ଦେଖୁଛ କେମିତି କାଟି ଚୁଟି।
ଇଏ ବଡ଼ କି ସାନଟା?
ନାଇଁ, ସାନଟା।
ଏ ସାନ ତ ଚୁଟି ଗୁଡା କାଟି ଦେଇଛି, ଅବାଗିଆ ଦେଖା ହଉଛି।
ନାଇଁ, ଚୁଟି ସେ ସେମିତିଆ କହିଲେ ବା ମତେ ହିଲ ବୋଲି କାଟିଛି ଚୁଟି।
ହିଲୋ ପଲି। ହଉ, ବାଏ ବାଏ। ତିତଲି ଉପରେ ଶୋଇଛି।
ଏ ଝିଅ ଶୋଇଛି।
ଶୋଇଛି ତିତିଲି।
ତ ସାଙ୍ଗମାନେ, ଭାବିଥିଲି କେଦାରକୁ ପ୍ରାଙ୍କଟା କରିବି ବୋଲି, କେଦାର ପିଜରା ତ ଦେଖିଦେଲା।
ହେଲା, ସେ ଆମେ ଯୋଉ ଏଠି ଫୁଟିଲା ତା ସାଉଣ୍ଡରେ ସେ ଜାଣିଦେଇଛି ଯେ ଏପଟେ କ'ଣ ବେଲୁନ ଫେଲୁନ ଫୁଟିଲାଣି, ମାନେ ଆମ ପାଖକୁ ଆସିବ। ହେଲା, ତ ସେ ସେଥିରୁ ଆଗରେ ସତର୍କ ହେଇକି ଆଗ ଆସିକି ଦେଖିଦଉଛି, ସାର୍ ମୁଁ ଦେଖିଦେଲି ଆପଣ ପ୍ରାଙ୍କ କରୁଛନ୍ତି ବୋଲି। ତ ଫେଲ୍ ହେଇଗଲା କେଦାର ପ୍ରାଙ୍କଟା, ଆଉ ଦିନେ ହବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା, କାରଣ ଭାତ ହେଇଗଲାଣି, ମୁଗ ଡାଲିଟା ଟିକେ ଟମାଟୋ ଦେଇକି ଛୁଙ୍କ ଟିକେ ହବ। ତାପରେ ଆରେ ମୁଁ କ୍ୟାମେରାଟା କ'ଣ ଦେଖାଉନି, ଟିକେ ପୋଛିଦେବା। ହଁ, କ୍ଲିୟର ଆସିଗଲା। ଛୁଙ୍କ ଟିକେ ହବ, ଆଉ ସେ ଛଚିନ୍ଦ୍ରାଟା ଭଜା ହେଇଛି, ତାକୁ ଗରମା ଗରମ ଭାତ ସହିତ ଟିକେ ଖିଆ ହବ। ତ ଆଉ ହେଇଟା ଖାଇଲା ଆଉ କ'ଣ ଦେଖିବ ଗୋଟେ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସଦାବେଳେ ଖୁସିରେ ରୁହନ୍ତୁ। ଆପଣଙ୍କ ମୁଣ୍ଡରୁ ସବୁ ଦୁଃଖ ଦୂର ହେଇଯିବ, ମାନେ ଟେନସନ୍ ପଳେଇବ। ଯାହା ବି ଦୁଃଖରେ ଥାଆନ୍ତୁ, ହସ ଖୁସିରେ ରୁହନ୍ତୁ। ହେଲା, ମୁଁ କହିଦେଉଛି, ମୁଁ ବି ମଝିରେ ମଝିରେ ଦୁଃଖ କରେ, ମୁଁ ବି ଟେନସନ୍ ହୁଏ, କିନ୍ତୁ ଚେଷ୍ଟା କରନ୍ତୁ ରହିବା ପାଇଁ। ତ ଆଜିର ଭିଡ଼ିଓ ଏଇଠି ରଖିବା। ଶେଷରେ କହେ, ମଣିଷ ଜୀବନ ଦୁର୍ଲଭ ଜନ୍ମ, ଆଗକୁ ଜନ୍ମ ମିଳିବ କି ନାହିଁ ଠିକ୍ ନାହିଁ, ମାନେ କ'ଣ ଅଛି ନ ଅଛି କିଛି ଜଣା ନାହିଁ। ତ ଯେଦିନ ବଞ୍ଚନ୍ତି ଖୁସିରେ ବଞ୍ଚନ୍ତୁ, ପରିବାର ସହିତ ଆନନ୍ଦରେ ବଞ୍ଚନ୍ତୁ, ଖାଇ ପିଇକି ମସ୍ତ ବଞ୍ଚନ୍ତୁ। ଆଜିର ଭିଡ଼ିଓ ଏଇଠି ରଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲଟା ଗୋଟେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ପ୍ଲିଜ୍ କରିଦିଅନ୍ତୁ, ପ୍ଲିଜ୍ କରିଦିଅନ୍ତୁ।